ବର୍ତ୍ତମାନ ଆମ ମଞ୍ଚକୁ ଆମନ୍ତ୍ରଣ କରିବା ଆମ ନେକ୍ସଟ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ପୁନମ ମଲ୍ଲିକ, ଯିଏକି ଆସିଛନ୍ତି ଢେଙ୍କାନାଳରୁ।
କି ସୁନ୍ଦର କଳାଚାନ୍ଦ ଲୋ ସଜନୀ, କି ସୁନ୍ଦର କଳାଚାନ୍ଦ, କି ସୁନ୍ଦର କଳାଚାନ୍ଦ ଲୋ ସଜନୀ, କି ସୁନ୍ଦର କଳାଚାନ୍ଦ। ସେଇ କଳାଚାନ୍ଦ ଚୋରି କଲା ଯେ, ସେଇ କଳାଚାନ୍ଦ ଚୋରି କଲା ଯେ, ସବୁରି ଆଖିର ନିଦ। ନନ୍ଦ ଯଶୋଦା କୋଳେ ଆନନ୍ଦେ ଖେଳେ କଳା ଗୋବିନ୍ଦ, ନନ୍ଦ ଯଶୋଦା କୋଳେ ଆନନ୍ଦେ ଖେଳେ କଳା ଗୋବିନ୍ଦ। ଯମୁନା ବହୁଛି ଉଜାଡ଼ି, ପବନେ ବାଜୁଛି ବଂଶୀ, କଦମ୍ବର ବାସ୍ନା ଆସୁଛି ଭାସି। ଗୋପରେ ଗୋପୀଏ ନାଚନ୍ତି, ସ୍ୱର୍ଗରେ ଦେବତା ଖୁସି, ଖୁସିରେ ଯାଉଛି ଫୁଲ ବରସି। ନନ୍ଦ ଉତ୍ସବରେ ପ୍ରାଣ ପୁଲକିତ, ନନ୍ଦ ଉତ୍ସବରେ ପ୍ରାଣ ପୁଲକିତ, ମାଟିରେ ଲାଗୁନି ପାଦ। ନନ୍ଦ ଯଶୋଦା କୋଳେ ଆନନ୍ଦେ ଖେଳେ କଳା ଗୋବିନ୍ଦ, ନନ୍ଦ ଯଶୋଦା କୋଳେ ଆନନ୍ଦେ ଖେଳେ କଳା ଗୋବିନ୍ଦ। ବନରେ ନାଚିଲେ ମୟୂର, ଗୋଠରୁ ଧାଇଲେ ଧେନୁ, କେ ଗୁଣି ଜାଣିଛି କାଳିଆ କାହ୍ନୁ। ଆହା କି ଅପୂର୍ବ ରୂପ ସେ, ଦେଖିଲେ ଲିଭେ ନା ମନୁ, ଭାବ ଲଗେଇଲା ପ୍ରଥମ ଦିନୁ। ବନ୍ଦୀ ଘରୁ ଆସି ଛନ୍ଦି ଦେଲା ଏଠି, ବନ୍ଦୀ ଘରୁ ଆସି ଛନ୍ଦି ଦେଲା ଏଠି, କିଏ ବୁଝିବ ତା ଛନ୍ଦ। ନନ୍ଦ ଯଶୋଦା କୋଳେ ଆନନ୍ଦେ ଖେଳେ କଳା ଗୋବିନ୍ଦ, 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 ନନ୍ଦ ଯଶୋଦା କୋଳେ ଆନନ୍ଦେ ଖେଳେ କଳା ଗୋବିନ୍ଦ।
ପୁନମ।
ଆଜ୍ଞା।
ବହୁତ ମଜାମସ୍ତି କରି ତମେ ଗାଉଥିଲ।
ଆଜ୍ଞା।
ସେ ମଜାମସ୍ତି ଜଜେସକୁ କେମିତି ଲାଗିଛି ଜାଣିବାର ସମୟ ହେଇଛି। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ପୁନମ ମଜାମସ୍ତି କରିକି ଗାଉଥିଲା, କିନ୍ତୁ ଗୀତଟାକୁ ମାନେ ବହୁତ ମସ୍ତି କରିକି ଗାଉଥିଲା। କିନ୍ତୁ ମାମା, ମସ୍ତି ଭିତରେ ସୁରଟାକୁ ତ ଜବରଦସ୍ତ ଧରିବାକୁ ପଡ଼େ ନା ମା, ଏକଦମ ଜବରଦସ୍ତ ଧରିବାକୁ ପଡ଼େ।
ଆଜ୍ଞା।
ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ମୋତେ ବେସୁରା ଲାଗିଲା ମାମା, କିନ୍ତୁ ନାଚି ନାଚି ଗାଉଥିଲ ବୋଲି ମୋତେ ଶୁଣିବାକୁ ବଢ଼ିଆ ଲାଗୁଥିଲା। କିନ୍ତୁ ସୁରଟା ଯଦି ପକ୍କା ନ ହେବ, ଶୁଣିବାକୁ ମଧ୍ୟ ଭଲ ଲାଗିବନି, ଖାଲି ଦେଖିବାକୁ ଭଲ ଲାଗିବ। ହେଲା ନା ମାମା? ସୁରଟା ପ୍ରତି ଟିକେ ଧ୍ୟାନ ଦେବ ଭଲ ଭାବରେ। ପ୍ରତ୍ୟେକ ଜାଗାରେ ସୁର ଖସୁଥିଲା। ଆଉ ତୁମେ ଯଦି ସୁରଟାକୁ ପକ୍କା କରିଦେବ, ତୁମେ ଗୋଟେ ବଢ଼ିଆ ପରଫର୍ମର, ବଢ଼ିଆ ସିଙ୍ଗର ହେଇ ବାହାରିବ ଭବିଷ୍ୟତରେ। ଏସବୁ ପ୍ରତି ଟିକେ ଧ୍ୟାନ ଦେବ ମାମା। Okay, all the very best.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ ମତ?
ସାଧାରଣ ଦର୍ଶକ ମଞ୍ଚ ଉପରେ ଜଣେ କଳାକାରକୁ ଦେଖିଲେ ଯେତିକି ଆନନ୍ଦିତ ହୁଅନ୍ତି, ମୁଁ ଆନନ୍ଦିତ ହେଲି ପୁନମର ପରଫର୍ମାନ୍ସରେ। ବଢ଼ିଆ ମୁଣ୍ଡ ହଲେଇକିରି ଯେଉଁ ଗାଉଛି, ଫାର୍ଷ୍ଟ କ୍ଲାସ୍। କିନ୍ତୁ ଯେଉଁ କଥା ଗୀତା ମ୍ୟାମ୍ କହିଲେ, ପରଫର୍ମାନ୍ସ ସାଙ୍ଗକୁ ଯଦି ସୁର ମିଶିଯିବ ନା, ଚାର ଚାନ୍ଦ ଲାଗିଯିବ, ତ ପୁରା ଉଜ୍ଜଳମୟ ହେଇଯିବ ଭବିଷ୍ୟତ ତୁମର। ସୁର ପ୍ରତି ବହୁତ ଧ୍ୟାନ ଦେବ। Okay, all the best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ମତ କ'ଣ?
ଭଗବାନ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଦେଇଛନ୍ତି, ପରଫର୍ମିଂ ଟ୍ୟାଲେଣ୍ଟ, ଭଏସ୍ ବି ବହୁତ ବଢ଼ିଆ ଦେଇଛନ୍ତି। ଖାଲି ଗୋଟେ ଭଗବାନଟା ଗୋଟେ ଭଲ ଗୁରୁ ମିଳିଯାଉ, ସୁରରେ ଲଗେଇ ଦଉ, ତାପରେ ଦେଖିବ କ'ଣ ହେଉଛି, ପୁରା କମାଲ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା ପୁନମଙ୍କ ଗୀତ?
ଓଡ଼ିଶା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ପୁରା ଓଡ଼ିଆ ଦର୍ଶକଙ୍କ ପାଇଁ ସେ ଗୀତ ଗାଇଦେଲା। କାହିଁକି ନା ବର୍ତ୍ତମାନ ଓଡ଼ିଆ ଭାଇମାନେ ଖାଲି ନାଚ ଦେଖନ୍ତି, ଗୀତ ଶୁଣନ୍ତି ନାହିଁ। କିନ୍ତୁ ଦିନ ଥିଲା, ଆମେ ଯେତେବେଳେ ଗାଉଥିଲୁ, ଆରମ୍ଭ କରିଥିଲୁ, ସେତେବେଳେ ଲୋକ ଚୁପଚାପ ଗୀତ ଶୁଣୁଥିଲେ। ତେଣୁ କେହି ମାମା ଆକ୍ଚୁଆଲି ନାଚିଦେଲେ ହୁଏନି ରେ, ଗୀତ ସୁରଟାକୁ ବହୁତ ଜଗିବାକୁ ପଡ଼େ ନା। ନିଜେ ପରଫେକ୍ଟ ହେବା ଭିତରେ ସମସ୍ତଙ୍କୁ ସୁର ମାଧ୍ୟମରେ ଖୁସି କରିବାକୁ ଚେଷ୍ଟା କରିବା ଉଚିତ। ନହେଲେ ଗୋଟିଏ ଲୋକକୁ ଗୋଟିଏ ମାସ ଧରି ଯଦି ବେସୁରା ଶୁଣାଯାଏ, ସେ ନିଶ୍ଚିତ ଭାବରେ ପାଗଳା ହେଇଯିବ। ଯାହା ଆମର ପ୍ରଫେସର ବିମ୍ବାଧର ଦାସ ମୋତେ କହିଥିଲେ, ଆମର ପାଗଳା ଗାରର ଡକ୍ଟର, SCB medical college, ଯେ ଗୋଟେ ଲୋକକୁ ଯଦି ପରଫେକ୍ଟଲି ବେସୁରା ଶୁଣାଯାଏ ଗୋଟେ ମାସ, ସେ ନିଶ୍ଚିତ ଭାବରେ ପାଗଳା ହେଇଯିବ, କେବେ କେବେ ବେସୁରା ଗାଇବ ନାହିଁ। ଚେଷ୍ଟା କର।
ବହୁତ ବହୁତ ଧନ୍ୟବାଦ। ପଞ୍ଚାନନ ସାର୍, ଆପଣଙ୍କ ମତାମତ କ'ଣ?
ନାଇଁ, ମୁଁ ତମକୁ ଗୋଟେ ସଜେସନ୍ ଦେବି ଏବଂ ଯେଉଁ ପ୍ରତିଯୋଗୀମାନେ ଏଠି ବସିଛନ୍ତି ସମସ୍ତଙ୍କୁ ଗୋଟିଏ କଥା କହିବି, ଅନୁରୋଧ ରଖିବି। ଯଦି ମୁଁ ନମିତା ଅଗ୍ରୱାଲ ହେବି ମଞ୍ଚକୁ ଆସିବା, ମୋ ମତରେ ସମସ୍ତେ କିଛି ନ ହଉ ପଛେ ନମିତା ଅଗ୍ରୱାଲଙ୍କର 100ଟି ଭଜନକୁ ମୁଖସ୍ଥ କରିଦେବା ଦରକାର। ଏହାଦ୍ୱାରା କ'ଣ ହେବ? ତୁମେ ତାଙ୍କର ମାନେ ଗାଇକି ଯେଉଁ ଷ୍ଟାଇଲ୍, ଯେଉଁ ସିଙ୍ଗିଂ ଷ୍ଟାଇଲ୍ ଅଫ୍ ସିଙ୍ଗିଂ, ଯେଉଁ ୱାର୍ଡ଼ ଥ୍ରୋ, ଶବ୍ଦକୁ ଉଚ୍ଚାରଣ କରିବା ଏବଂ କେଉଁ ଗୀତର କେଉଁ ଭାବ ଅଛି, ସେ କେଉଁ ଭାବରେ ଗାଇଛନ୍ତି, ମୁଁ କେମିତି ସେ ଭାବକୁ ଯାଇପାରିବି, ଏଇଟା ନିହାତି ରହିବା ଆବଶ୍ୟକ ଅଛି। ଭାବ ଦରକାର। ମୋତେ ଲାଗିଲା ଯେମିତି ଗୋଟେ ଗାଁରେ ଗୋଟେ ଭଜନ ମଞ୍ଚ ଅଛି, ତୁମେ ଗାଉଛ। ସମସ୍ତେ ଜଜ୍ମାନେ ଯାହା କହିଲେ, ଓଡ଼ିଶାର ବିଶିଷ୍ଟ ଗୁରୁମାନେ ଏଠି ବସିଛନ୍ତି, ତେଣୁ ସମସ୍ତେ ସେଇ କଥା କହିଛନ୍ତି ଯେ ସୁରକୁ ଜଗ, ସାର୍ଙ୍କୁ ଖୋଜ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପଚାରିବି ଆମ ମହାଜଜ ଶାନ୍ତି ମ୍ୟାଡ଼ାମ।
ସମସ୍ତେ ତ ସୁନ୍ଦର ସୁନ୍ଦର କଥା କହି ଆସିଲେଣି, ତେଣୁ ମୁଁ ବି ସେଇଆ କହିବି। ଯଦି ମୁଁ ନମିତା ଅଗ୍ରୱାଲ ହେବି, ତାଙ୍କ ଭଳି କିଛିଟା ମିଶେଇକିରି ଗାଆନ୍ତୁ, କିଛିଟା ଅନୁକରଣ କର। 100 ନହେଲ 80 ହେବ, 50 ହେବ, 60 ହେବ, ତାହେଲେ ତ କିଛି ଗୋଟେ ହେବ। କିନ୍ତୁ ଦୃଷ୍ଟିରେ, ତୁମ ଦୃଷ୍ଟିରେ ଗୋଟିଏ ଏଇ କାର୍ଯ୍ୟକ୍ରମଟା ତୁମ ଦୃଷ୍ଟିରେ ମୁଁ ନମିତା ଅଗ୍ରୱାଲ ହେବି, ଗୋଟାଏ ଲୋକ ତ ତୁମ ଦୃଷ୍ଟିରେ ଅଛି ନା। ହଜାର ଲୋକଙ୍କର ଗାଇଲେ ସିଏ ସାର୍ ବେସୁରା ଗାଇଥିଲେ, ସେ ସାର୍ ବେତାଳ ଗାଇଥିଲେ ସିନା କହିବ। ଏ ତ ଗୋଟାଏ ଲୋକ ଆଖି ଆଗରେ ଆମର ଅଛି, ତା ଗୀତ ଗୁଡ଼ିକ ଆମେ ଶୁଣୁଛେ, ତାରି ଗୀତକୁ ନେଇ ଆମେ ଗାଇବେ। କିନ୍ତୁ ତୁମକୁ ସୁରୁ ଲୟ ତାଳ ସବୁ ଭଗବାନ ଦେଇଛନ୍ତି। ଆଜିକାଲିର ଗୋଟେ ସଭ୍ୟତା ବାହାରିଛି, ଗୋଟେ ଷ୍ଟେଜରେ ଠିଆ ହେଇକିରି ଯଦି ଆମେ ଗୋଟେ ଧୁମଧାମ ଗୀତ ଗାଇ ଲୋକ ତାଳି ଦେଇ ହା ବା ବା କହିଦେଲେ ଆଉ 50 100 ଟିପ୍ସ ଦେଇଦେଲେ, ଓ କାଲି ପେପରରେ ବାହାରି ପଡ଼ିବ, ଇଏ ବହୁତ ବଢ଼ିଆ ଗାଇଲେ, ଭଲ ଗାଇଲେ, ଆଉ ୟାଙ୍କ ଭଳି କଳାକାର କେହି ନାହିଁ। ଫେସବୁକ୍ରେ ବାହାରି ପଡ଼ିଲା, ସବୁଠି ବାହାରି ପଡ଼ିଲା। କିନ୍ତୁ ସେ କଳାକାର ଜୀବନ କେତେ ଦିନ ରହିବ? ତେଣୁ ତୁମକୁ କେହି ଖରାପ କହିନାହାନ୍ତି, ଏଠି କେହି ଖରାପ କହିନାହାନ୍ତି। ବଢ଼ିଆ ଗାଇଛ, ସୁର ଲୟ ତାଳ ଭଲ, ତୁମେ ଆମ ମନୋରଞ୍ଜନ କରିପାରିଲ, ଠିକ୍ ଅଛି, ଅସୁବିଧା ନାହିଁ। କିନ୍ତୁ ତୁମ ପାଇଁ କ'ଣ କଲ? ତୁମକୁ ନିଜେ ହରେଇ ଆମକୁ ଜିତେଇ ଦେଲେ କି ଲାଭ ମ? ଆମକୁ ହରେଇ ଦିଅ, ତମେ ଜିତିଯାଅ, ହେଲା। Practice, practice.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
କିଛି ମନ ଦୁଃଖ କରିବାର ନାହିଁ। ଆରେ ଶୁଣ ଶୁଣ, ତମେ ଆଜି ସମସ୍ତେ ଭଲ ଗାଉଛ, ଟିକେ ଏପଟ ସେପଟ ହେଉଛି ଷ୍ଟେଜ୍ ପରଫର୍ମାନ୍ସରେ, ସବୁବେଳେ ଏମିତି ହୁଏ, ହେଲା କି? ତ ଯୋଉଠି ଭୁଲ ହେଲା ସାର୍ ମାନେ କହିଲେ, ମ୍ୟାଡ଼ାମ୍ କହିଲେ, କିଛି ଭାବିବାର ନାହିଁ। ଆହୁରି ଟିକେ ଚେଷ୍ଟା କର, ଆହୁରି ଭଲ ହେବ, ହେଲା? ବଢ଼ିଆ।
Thank you.
ବହୁତ ବହୁତ ଧନ୍ୟବାଦ।
ମୁଁ ଆଉ ଟିକେ କହିବି।
ଆଜ୍ଞା।
ଗୁରୁମାନେ ଯାହା କହୁଛନ୍ତି ମନ ଦୁଃଖ କିଛି କର ନାହିଁ। ତମେ ସବୁ ଆମରି ପିଲା। ବାପ ମା ଗାଳି ଦିଅନ୍ତି କାହିଁକି? ଭଲ ପିଲା ହେବା ପାଇଁ। ତମକୁ ସୁଧାରିବା ପାଇଁ ଆମେ କହୁଛେ ସୁରଟା ଏଇଆ ଲାଗିଲାନି, ତମେ ହାଲକା ହୁଅନି, ଭଲ ମଣିଷ ହୁଅ, ଗୀତା ପଢ଼, ଭାଗବତ ପଢ଼। ଗାଁରେ ଗାଁରେ କେଉଁ ଘରେ ଘରେ ବି କହୁଛନ୍ତି, ତମ ଘରେ କହୁଛନ୍ତି କି ନାହିଁ ମୁଁ କହିପାରିବିନି। ତେଣୁ ଆମର ଉଦ୍ଦେଶ୍ୟ, ତମେ ବଢ଼ିଆ ଗାଉଛ, ସୁର ଲଗେଇ ଗାଅ, ତାଳ ତାଳ ନେଇକିରି ଗାଅ। ଏଇଟା ତମକୁ ଖରାପ ଲାଗୁଛି ଯଦି ଆଉ କିଛି କହିବନି, ସବୁ ବଢ଼ିଆ ଗାଇଲେ କହିଦେବୁ। କିନ୍ତୁ ଭଲ ଗାଉଛ ରେ, ସମସ୍ତେ ଭଲ ଗାଉଛ।
କଳିଯୁଗରେ ଆକ୍ଚୁଆଲି ଭାବର ଅଭାବ, ଭାବର ଅଭାବ କଳିଯୁଗ।
ମାନେ ଭାବର ଅଭାବେ କଳିଯୁଗ।
ମଣିମା ସତ୍ୟଯୁଗ କେବେ ଆସିବ?
ମଣିମା ସତ୍ୟଯୁଗ କେବେ ଆସିବ?
ଆସିଯିବ, ଏଇ ପାଖାପାଖି ଆସିଯିବ।
ଆସିଗଲାଣି, ଏଇ ପିଲାମାନଙ୍କ ମାଧ୍ୟମରେ ଆସିଯିବ।
ଏ କରୋନା ଗଲା ପରେ ଆସିଯିବ, ଆଉ କରୋନା ଗଲା ପରେ ଆସିଯିବ ସତ୍ୟଯୁଗ।
ନାଇଁ, ଆକ୍ଚୁଆଲି ସଙ୍ଗୀତରୁ ବ୍ରହ୍ମାଣ୍ଡର ଆରମ୍ଭ। ଓଙ୍କାର ହେଉଛି ସଙ୍ଗୀତ। ଯେତେବେଳେ ସଙ୍ଗୀତମୟ ସମସ୍ତେ, ତମେ ଶାସ୍ତ୍ର ପଢ଼ିବ, ପୁରାଣ ପଢ଼ିବ, ଗୋଟିଏ କଥା ସବୁବେଳେ ଅଛି ଯେ ଘରେ ଘରେ ତ୍ରେତୟା ଯୁଗ କଥା କୁହ, ଦ୍ୱାପର ଯୁଗ କଥା କୁହ, ସତ୍ୟ ଯୁଗ କଥା କୁହ, ଯୁଗେ ଯୁଗେ ଭଗବାନଙ୍କର ଶାସ୍ତ୍ର ଉଚ୍ଚାରଣ ହେଉଥିଲା ଘରେ ପ୍ରତି ପରିବାରରେ।
ଭଜନ କୀର୍ତ୍ତନ ପ୍ରତି ପରିବାରରେ ହେଉଥିଲା ଏବଂ ସଙ୍ଗୀତର ଭୂମିକା ବହୁତ ଅଧିକା ଥିଲା ଯୁଗେ ଯୁଗେ। ଆଜି କଳିଯୁଗେ ଭାବର ଅଭାବ ହେଇଛି, କିନ୍ତୁ ଧୀରେ ଧୀରେ ଏଇ ପିଢ଼ି ପୁଣି ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2 ପାଇଁ ୟାକୁ ଏମାନଙ୍କୁ ଦେଖିକିରି ଆହୁରି ପିଲା ବର୍ତ୍ତମାନ ପ୍ରସ୍ତୁତ ହେଲେଣି, ଧାଡ଼ିକୁ ଆସିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଲେଣି, ପାଇପ୍ ଲାଇନ୍ରେ ସେମାନେ ଅଛନ୍ତି। ତ ଏମିତି କିଛି କାର୍ଯ୍ୟକ୍ରମ ହେଲେ ଯେଉଁ ମିଡ଼ିଆ ବର୍ତ୍ତମାନ ଚାଲିଛି, ବିଜ୍ଞାନର ଯେଉଁ ମିଡ଼ିଆ ଚାଲିଛି, ଇମ୍ପାକ୍ଟ ପକାଇବ ଏବଂ ଘରେ ଘରେ ସଙ୍ଗୀତର ସୁର, ତାଳ, ଲୟ ଆମେ ଯେଉଁ ସବୁ ଟିପ୍ସ ଦେଉଛେ, ଏ କଥା ସାଧାରଣ ଦର୍ଶକ, ସାଧାରଣ ଶ୍ରୋତା, ସାଧାରଣ ଲୋକ ମଧ୍ୟ ବୁଝିବା ଆରମ୍ଭ କରିବେ। ନିଶ୍ଚିତ ଭାବରେ ସତ୍ୟଯୁଗ ଫେରିପାରେ।
ଆମେ ମାନେ ଏଇ ପ୍ରୋଗ୍ରାମ ଇଏରେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଭଜନ ଆଡ଼କୁ ସମସ୍ତଙ୍କୁ ଗୋଟେ ଆଟ୍ରାକ୍ସନ, ସମସ୍ତଙ୍କର ମାନେ ଆଟ୍ରାକ୍ଟ କରୁଛୁ
ରହୁ, attraction ରହୁ।
ଏଇ କାର୍ଯ୍ୟକ୍ରମଟି ଆମକୁ ଭଗବାନଙ୍କ ପାଇଁ ସମର୍ପିତ କାର୍ଯ୍ୟକ୍ରମଟି।
ସମସ୍ତଙ୍କୁ।
ନମିତା କୌଣସି ଏଥିରେ ଅଲଗା ଗୀତ ଗାଇନାହାନ୍ତି ବିନା ଭଗବାନଙ୍କୁ ଛାଡ଼ିକିରି। ତେଣୁ ଭଗବାନଙ୍କୁ ସମର୍ପିତ ଏ କାର୍ଯ୍ୟକ୍ରମଟି। ଗାଁ ଗାଁ ଘରେ ଘରେ ଗୀତ ଦେଖୁଛନ୍ତି ସମସ୍ତେ, ବୁଝିପାରିଲ? ତେଣୁ ତୁମର ଏଠୁ ତ ସୃଷ୍ଟି ଆରମ୍ଭ ହେଇଯିବ ଏଇଠୁ, ଆଉ ସତ୍ୟଯୁଗ ଆସିଲା।